ସେଟା ମୁଁ ବି ସେଟା ଜାଣିପାରୁନି। ଯେତେବେଳେ ସରକାର ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏବଂ ଲୋକଙ୍କ କଥା ଯଦି ବୁଝାଯାଉନି, ଖାଲି ଗ୍ରିଭାନ୍ସ ସେଲ୍ କଲେ କିଛି ଲାଭ ନାହିଁ କି ଜିଲ୍ଲା ବୁଲିଲେ ମଧ୍ୟ ଲାଭ ନାହିଁ। ଜିଲ୍ଲା ଆଉ ଗ୍ରିଭାନ୍ସ ସେଲ୍ କଲେ ଟେବୁଲ ଉପରେ କାଗଜ ବହୁତ ଜମିକି ରହିବ, କିନ୍ତୁ କାଗଜଟା ପୁଣି ଖାଲି କରିବାର ଅଛି। ଏବଂ ସରକାରଙ୍କର ଏଇଟା କୋଉ ଭଳିଆ ମାନସିକତା ମୁଁ ଜାଣିପାରୁନି। ଆପଣ କହିଲେ ଆମେ ଜାତୀୟ ଶିକ୍ଷାନୀତି ରୋଲ୍ ଆଉଟ୍ କରିବୁ, କିନ୍ତୁ ଯଦି ଶିକ୍ଷକ ଅଧ୍ୟାପକଙ୍କ କଥା ବୁଝାଯିବନି, ଏଇଠି ଯେଉଁ ଲେଖା ହେଇଛି ଅଣ ଅନୁଦାନ ମହାବିଦ୍ୟାଳୟ ଯେଉଁମାନେ ଅଛନ୍ତି, ଯେଉଁମାନେ ସେ ଅଧ୍ୟାପକମାନେ ଅଛନ୍ତି, ଦେଖନ୍ତୁ ସ୍କୁଲ ଆଉ ହାୟର ଏଜୁକେସନରେ ଡିଫରେନ୍ସ ହେଲା, ସ୍କୁଲରେ ଗୋଟେ ଛୋଟ ପିଲାଟା ଆପଣ ଗଡ଼ି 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 ପର୍ଯ୍ୟନ୍ତ କଲେଜ ପର୍ଯ୍ୟନ୍ତ ନେବେ, କିନ୍ତୁ ଏଠି ଯଦି ପିଲାମାନେ ସଠିକ୍ ଶିକ୍ଷା ପାଇବେ, ଦେଶକୁ ଇନଷ୍ଟାଣ୍ଟ ବେନିଫିଟ୍ ମିଳିବ। ପିଲାଟା ଚାକିରି କରିବ ଏବଂ ସାଙ୍ଗେ ସାଙ୍ଗେ ସେ ଟ୍ୟାକ୍ସ ଦେବ। ସେ କଥାଟା ଆପଣଙ୍କର ମାନେ ସରକାରକୁ ଯେଉଁଟା ରେଭିନ୍ୟୁ ଆସିବା କଥା, ଗୋଟେ ଇନଡାଇରେକ୍ଟ we revenue ଆସିବା କଥା, ସେଇଟା କରିବ। ତ ଇନଷ୍ଟାଣ୍ଟ ବେନିଫିଟ୍ ଯେଉଁଟା ହେବ, ସେଇଟା କଲେଜ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କଠୁ ମିଳିବ। ପାସ୍ କରିବେ, ଚାକିରି କରିବେ। କିନ୍ତୁ ଯଦି ତାଙ୍କୁ ପଢ଼େଇବା ଲୋକ ହିଁ ନାହାନ୍ତି, ସେମାନେ ପଢ଼ିବେ କ'ଣ, ଆଗକୁ ଭବିଷ୍ୟତ କରିବ କ'ଣ?
ଡେଭଲପ କରିପାରିବନି, ଷ୍ଟୁଡେଣ୍ଟ ମାନେ ଆଗକୁ ଡେଭଲପ କରିପାରିବେ, ଭଲ କ୍ୱାଲିଟି ପ୍ରୋଭାଇଡ଼ କରାଯାଇପାରିବନି। ତେଣୁ ଆମେ ସମସ୍ତେ ଚିନ୍ତା କରିବା ଦରକାର, ସେଇ ସମ୍ମାନ ମିଳିବା ଦରକାର। ଯେମିତି ସେମାନେ ତ ଇକ୍ୱାଲ ୱାର୍କ ଇକ୍ୱାଲ ପେ କାହିଁ ନୁହଁ?
କିନ୍ତୁ ଶିକ୍ଷା ବ୍ୟବସ୍ଥାଟା ଭୁଷୁଡ଼ି ପଡ଼ୁଛି ଏବଂ ଦୁଃଖର କଥା, ଯୋଉଠି ଶିକ୍ଷା ବ୍ୟବସ୍ଥାକୁ ଟେକିକି ରଖିବା କଥା, ସେଠି ଆଲୋଚନା କରିବାକୁ ମଧ୍ୟ କେହି ଆସୁନାହାନ୍ତି। ସରକାର ଏଠି ଆଗ ଆଲୋଚନା ତ କରନ୍ତୁ। ଯାହା ଏଠି ବସିଛନ୍ତି, ହରତାଲ ସଭାପତି ବସିଛନ୍ତି, ସେ କହିବା କଥା ଆମେ 12 ଥର ମୁଖ୍ୟମନ୍ତ୍ରୀକୁ ଭେଟି ସାରିଲୁଣୁ, ଆଉ କେତେ ଥର ଭେଟିଲେ ତାଙ୍କ ଦାବିଟା ପୂରଣ ହେବ, ଏଇଟା ବି ବୁଝି ହେଉନି କିଛି। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।